ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 97କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନଟା ବହୁତ ସୁନ୍ଦର ଅଟେ। ଜୀବନର ମୂଲ୍ୟବାନ ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡକୁ ନଷ୍ଟ କରିଦେଲେ ଆଉ ଫେରିଆସିବ ନାହିଁ। ତେଣୁ ରାଗ, ରୋଷ, ଅଭିମାନକୁ ଭୁଲି ଜୀବନର ଆନନ୍ଦ ଉଠାନ୍ତୁ। ନା ଆପଣ କିଛି ନେଇକି ଯିବେ, ନା ମୁଁ କିଛି ନେଇକି ଯିବି। ଯାହା ଥିଲା, ଯାହା ଉପାର୍ଜନ କରିଛି, ସବୁ ଏଇଠି ହିଁ ରହିଯିବ। ତେଣୁ ସଦାସର୍ବଦା ଖୁସିରେ ବଞ୍ଚିବାକୁ ପ୍ରୟାସ ଜାରି ରଖନ୍ତୁ, କାହିଁକି ନା ଦିନେ ନା ଦିନେ ତ ସମସ୍ତଙ୍କୁ ନିଶ୍ଚିତ ଭାବେ ମରିବାକୁ ହିଁ ହେବ। ଯେଉଁ କାମ କରିବା ପାଇଁ ତୁମେ ଏଠିକୁ ଆସିଛ, ସେ କାମ କର। ସବୁବେଳେ କିଏ ତୁମ ସାଥିରେ ଥିବେ ଏମିତି କିଛି ମାନେ ନାହିଁ। ଆଉ ଯଦି ମନ ଧ୍ୟାନ ଦେଇ ଏ କାମକୁ ଠିକ୍ ସେ କରିବ, ତେବେ ଯେତେ ବଡ଼ ସମସ୍ୟା ଆସିଲେ ବି ତୁମ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ମନୁଷ୍ୟ ସମ୍ମୁଖରେ କିଛି ପରୀକ୍ଷା, ବାଧା, ସମସ୍ୟା, ଦ୍ୱନ୍ଦ୍ୱ ଏବଂ ଆଲୋଚନା ଉପସ୍ଥିତ ହୋଇଥାଏ। ମନୁଷ୍ୟ ପାଖରେ ଦୃଢ଼ତା ନଥିଲେ କାପୁରୁଷ ଭଳି କାର୍ଯ୍ୟ ଛାଡ଼ି ପଳେଇଯାଏ। କାହାକୁ ଭାବୁଛ ଅତି ଆପଣାର, କେହି ନୁହେଁ ଆପଣାର। ଅଣ୍ଟି ଛୁରୀ ଏଠି ତଣ୍ଟି କାଟିନିଏ, ଜଗି ରଖି ଟିକେ ଚଳ। ଆଜିର ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ଯଦି ଗଛ ଶୁଖିଯାଏ, ବସା ବାନ୍ଧିଥିବା ପକ୍ଷୀ ମଧ୍ୟ ଗଛଠାରୁ ଅଲଗା ହୋଇଯାଏ। ମୃତ୍ୟୁ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ କ୍ଷମା ମାଗିବା, ଏସବୁର କିଛି ମୂଲ୍ୟ ନଥାଏ। ହସ ଏବଂ ଜୀବନ। ହସ ହେଉଛି ଇଲେକ୍ଟ୍ରିକ୍ ଏବଂ ଜୀବନ ହେଉଛି ଏକ ବ୍ୟାଟେରୀ। ଯେତେବେଳେ ତୁମେ ହସିବ, ବ୍ୟାଟେରୀ ଚାର୍ଜ ହୋଇଯାଏ ଏବଂ ଏକ ସୁନ୍ଦର ଦିନ ସକ୍ରିୟ ହୋଇଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।